ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ଜବ୍ ଭ୍ୟାକେନ୍ସି ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଥିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଏବଂ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନାମ ଦିଆହେଇଛି ଆପଣଙ୍କର ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ ପୋଷ୍ଟରେ ଦେଖିପାରୁଥିବେ ଆପଣଙ୍କର 480 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ବହୁତ ହି ବଡ଼ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ସବୁ ଡିଟେଲ୍ସ ବତେଇବି, ସବୁ କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ଏବଂ ଜବ୍ ଲୋକେସନ୍ କେଉଁଠି ରହିଛି, କେମିତି ଆପଣ ଆବେଦନ କରିପାରିବେ, ସବୁ ଇନଫର୍ମେସନ୍ ସେୟାର କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, ପୋଷ୍ଟ ନେମ୍ରେ ଦିଆହେଇଛି ଆପଣଙ୍କର North Central Railway Act Apprentice ଦିଆହେଇଛି। କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖନ୍ତୁ, who can apply? All India candidates ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ ଆପଣଙ୍କର କେମିତି ଆବେଦନ କରିପାରିବେ। ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଯଦି ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ନିଜେ ପଢ଼ିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫି ଦେଖନ୍ତୁ ଆପଣଙ୍କର ଦିଆହେଇଛି, ଜେନେରାଲ ପାଇଁ ରହିଛି 100 ଟଙ୍କା ମାତ୍ର ଏବଂ ଦେଖନ୍ତୁ ST, SC, PH, female ପାଇଁ ରହିଛି ନିଲ୍ ରହିଛି, ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଜବ୍ ଲୋକେସନ୍ ଦେଖନ୍ତୁ ଆପଣଙ୍କର ରହିଛି ଇନ୍ ଇଣ୍ଡିଆ ଭିତରେ ରହିବାକୁ ପଡ଼ିବ ଆପଣଙ୍କୁ ଜବ୍ ଲୋକେସନ୍ଟି। ଏଜ୍ ଲିମିଟ୍ରେ ଯଦି କଥା ହେବା, ଦେଖନ୍ତୁ ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ ଦେଇଛି ଆପଣଙ୍କର 15 ବର୍ଷ। 15 ବର୍ଷ, 15 ଇୟର୍ସ ପ୍ଲସ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଇଛି ଦେଖନ୍ତୁ 24 ବର୍ଷ। 24 ବର୍ଷ ପ୍ଲସ୍ ଯଦି ଆପଣଙ୍କର ହେଇଛି, ଆବେଦନ କରିପାରିବେ ନାହିଁ। ଆପଣଙ୍କ ବୟସ ସୀମା 24 ବର୍ଷ ଯାଏଁ ହେଇଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ ଏଜ୍ ଦେଖନ୍ତୁ, for age relaxation please check the official notification PDF। ଅଧିକ ଜାଣିବା ପାଇଁ, ଏଜ୍ ରିଲାକ୍ସେସନ୍ ଜାଣିବା ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ପଢ଼ିବାକୁ ପଡ଼ିବ। ତା କେଉଁଠୁ ଡାଉନଲୋଡ଼ କରିପାରିବେ ତାହା ମଧ୍ୟ ବତେଇବି। ଦେଖନ୍ତୁ, ସାଲାରୀ ପାଇଁ ଦେଇଛି check official notification PDF। PDF ଫାଇଲ୍ଟି ଆପଣ ଡାଉନଲୋଡ଼ କରିକି ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସଟି ଦେଇଛି, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି ଏବଂ ମେରିଟ୍ ଲିଷ୍ଟ ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ 10th pass କରିଥିଲେ ଆପଣ ଆବେଦନ କରିପାରିବେ, +2 କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ITI ଯଦି ପାସ୍ କରିଛନ୍ତି ଆବେଦନ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେତେ କ'ଣ ଦେଇଛି ଏଠି ଦେଖିପାରୁଥିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି 16/4/2021। ଯଦି ଏଇ ଜବ୍ଟିକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ନିଜେ ପଢ଼ି ସାରିଲା ପରେ ଆବେଦନ କରନ୍ତୁ। ତ କେଉଁଠୁ ଡାଉନଲୋଡ଼ କରିପାରିବେ ତାହା ମୁଁ ବତେଇଦେବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ। ରେଜିଷ୍ଟରରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ ହେଇପାରିବେ। ଠିକ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ ଦେଖନ୍ତୁ, କ୍ଲିକ୍ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିଆରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ପିଡିଏଫ୍ ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଇଜିଲି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରୁ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।